ନାତି ଟିକେ ଆସି ବୁଢ଼ୀ ଡାକିବ, ମୁଁ ମରିବି। ମୋ ନାତି ଦରକାର, କିଛି ଦରକାର ନାହିଁ।
ସ୍ୱାମୀ ସ୍ତ୍ରୀଙ୍କ ବିବାଦ ଭିତରେ ବଳି ପଡ଼ିଲା ଶିଶୁ। ନିଜ ଜନ୍ମିତ ଛୁଆକୁ କେଇଟା ଟଙ୍କା ପାଇଁ ବିକ୍ରି କରିଦେଲା ମା। ଯାଜପୁର ବ୍ଲକ ବଡ଼ ସୁଆର ଗାଁରେ ଏଭଳି ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ନିଜର ଏକମାତ୍ର ପୁଅକୁ ମା ବିକ୍ରି ଦେଇଥିବା ଜାଣି ଥାନାର ଦ୍ୱାରସ୍ଥ ହୋଇଅଛନ୍ତି ବାପା। ଆଉ ନିଜର ନାତିକୁ ଟିକେ ମନ ଭରି ଦେଖିବା ପାଇଁ ଆକୁଳ ନିବେଦନ କରୁଛନ୍ତି ଜେଜେମା।
ସେ ଘଟଣା କହିଲେ ବହୁତ ହବ, ହେଲେ ମୁଁ ଏତିକି ଅନୁରୋଧ କରୁଛି ସମସ୍ତଙ୍କୁ, ମୋ ନାତି ଟିକେ ଆସି ବୁଢ଼ୀ ଡାକିବ, ମୁଁ ମରିବି। ମୋ ନାତି ଦରକାର, କିଛି ଦରକାର ନାହିଁ। ପୁଅକୁ ସେ ଜମା ମୁଁ ପସନ୍ଦ କରୁନି। ଝିଅଟିଏ ମରିଛି 10 ବର୍ଷର ସେ ପୁଅଟି।
ଏବେ ନାତି କୋଉଠି?
ନାତି ବା ବିକ୍ରି ହେଇଛି।
କିଏ ବିକିଦେଲା ମାଉସୀ?
ବଡ ବୋଉ।
କାହିଁ ବିକିଦେଲା?
ଆ ସାଙ୍ଗରେ ଗଣ୍ଡଗୋଳ କରିବା, ମୋର ଦ୍ୱିତୀୟ ପତି ଗ୍ରହଣ କରିବି କହିଗଲା, ତୋ ପୁଅକୁ ମୋର ଲୋଡ଼ା ନାହିଁ।
ସୂଚନା ଅନୁଯାୟୀ, ସୁଅର ଗାଁର ପ୍ରଶାନ୍ତ ପରିଡ଼ା ଓ ତାଙ୍କ ପତ୍ନୀ ପୂଜାଙ୍କ ମଧ୍ୟରେ ବିଭିନ୍ନ କାରଣକୁ ନେଇ ବିବାଦ ଲାଗି ରହିଥିଲା। କିଛି ଦିନର କଳହ ପରେ ଉଭୟ ଅଲଗା ହୋଇଯାଇଥିଲେ। ନିଜ 7 ବର୍ଷର ପୁଅକୁ ସାଙ୍ଗରେ ଧରି ପୂଜା ଘର ଛାଡ଼ି ଚାଲିଯାଇଥିଲେ। ଏହାପରେ ନିଜର 7 ବର୍ଷର ପୁଅକୁ 18,000 ଟଙ୍କାରେ ବିକ୍ରି କରିଦେଇଥିବା ଅଭିଯୋଗ କରିଛନ୍ତି ପ୍ରଶାନ୍ତ।
ଆକ୍ଚୁଆଲି ତା ବାହାଘର ଆଜି 11 ବର୍ଷ ହେଲାଣି। ବିରଜା ମନ୍ଦିର ବାହାଘର ହେଇଥିଲା। ବାହାଘର ପରେ ସେ ଆସିକି ବର୍ଷ 2 ବର୍ଷ ଏଠି ଭଲରେ ରହିଛି। ରହିଲା ପରେ ତାର ଗୋଟେ ଛୁଆଟେ ହେଲା। ଛୁଆଟେ ହେଲା ପରେ ତାଙ୍କ ଘରେ ବିଶୃଙ୍ଖଳା ଆରମ୍ଭ ହେଲା। ବିଶୃଙ୍ଖଳା ଆରମ୍ଭ ହେଲା କ'ଣ, ଇଏ ଜଳାଟେ କୁଣ୍ଡାଟେ, ଆଉ ସେ ଝିଅଟା ଟିକେ ସ୍ମାର୍ଟ ଅଛି। ସେ ସ୍ମାର୍ଟ ଅଛି, ସେ କଟକ ଭୁବନେଶ୍ୱର ରହିବାକୁ ଚାହିଁଲା ପ୍ରଥମ କଥା। ଦ୍ୱିତୀୟ କଥା, ଫାଷ୍ଟଫୁଡ଼ ଖାଇବା ପାଇଁ ଚାହିଁଲା। ଇଏ ତ ଗରିବ ଘର ଲୋକ, ଏ ଜିନିଷ ସବୁ ଆଣି ଦେଇପାରିବନି। ତାପରେ ଧୀରେ ଧୀରେ ସେ ଏଠୁ ବାହାରିକି ପଳେଇଲା। ବାହାରିକି ପଳେଇଲା ପରେ ଏଠି ଗାଁରେ ଝଗଡ଼ା ଝାଣ୍ଟି କରିକି ଥାନା କୋର୍ଟ କଚେରୀ କେସ୍ ହେଇଛି। ଆମେ ସବୁ ତାକୁ ଯାଇକି ଥାନାରୁ ଆଣିଥିଲୁ ଥରେ। ଥାନାରୁ ଆଣିକି ଆଉ ଜଣଙ୍କ ସହିତ ପଳେଇଥିଲା, ଥାନାରୁ ଆଣିଥିଲୁ। ଥାନାରୁ ଆଣିଲା ପରେ ଯୋଉଦିନ ଆସିଲା, ତା ପରଦିନ ସେ ତାର ତା ବାପ ଘରକୁ ପଳେଇଲା। ଗଲା ପରେ ସେତେବେଳକୁ ଛୁଆକୁ ହେଇଥିଲା 3 ବର୍ଷ। ଫେରିଲା 4 ବର୍ଷ ପରେ, ମତଲବ ଛୁଆକୁ 7 ବର୍ଷ। ଫେରିଲା ପରେ ଜଡ଼ା ଖବର ପାଇଲା ଯେ ତା ସ୍ତ୍ରୀ ଆସିଛି ବୋଲି। ସେ ଗଲା, ଯାଇ ତା ବାପ ଘର ପହଞ୍ଚିଲା, ଦେଖିଲା ତା ସ୍ତ୍ରୀ ଅଛି, ତା ଛୁଆ ନାହିଁ। ତା ଛୁଆ କ'ଣ ହେଇଛି ନା ବିକ୍ରି ହେଇଯାଇଛି।
ଛୁଆ ବିକ୍ରିର ଏହି ଘଟଣା 4 ବର୍ଷ ତଳେ ହୋଇଥିବା ବେଳେ ଏବେ ପିଲା ବିକ୍ରି ଅଭିଯୋଗ କରିଛନ୍ତି ବାପା। ଏନେଇ ପରିବାର ଲୋକ ଯାଜପୁର ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ଅଭିଯୋଗ କଲା ପରେ ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳିପାରିନାହିଁ। ଘଟଣାର ତଦନ୍ତ କରିବାକୁ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍କୁ ନିର୍ଦ୍ଦେଶ ଦିଆଯାଇଥିବା ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି। ଯାଜପୁରରୁ ସନ୍ଦୀପ୍ତ ରାୟ, ସକାଳ news.
Welcome to Balasore, Auro Nirupama Heights, a promise of luxury and harmony. At Auro Infracon, headquartered in Bhubaneswar, every detail has been carefully crafted to elevate your living experience. Spanning expansive premises, Auro Nirupama Heights is where privacy meets community and elegance meets comfort. What makes Nirupama Heights unique? 100% Vastu compliant design. Step into your dream lifestyle.